ସେଣ୍ଟ୍ରାଲ ଲାବୋରେଟୋରୀରେ ତାଲା, ଖତ ଖାଉଛି କୋଟି କୋଟି ଟଙ୍କାର ମେସିନ୍। ଏ ହେଉଛି ସ୍ମାର୍ଟ ସିଟି ରାଉରକେଲାର ସରକାରୀ ଡାକ୍ତରଖାନା। ମାଗଣା ଚିକିତ୍ସା ଆଶାରେ ବହୁ ଆଶା ନେଇ ଦୂର ଦୂରାନ୍ତରରୁ ଏଠାକୁ ପ୍ରତିଦିନ ଆସୁଛନ୍ତି ଶହ ଶହ ରୋଗୀ। ମାତ୍ର କିଏ ଉପଯୁକ୍ତ ଚିକିତ୍ସା ନ ପାଇ ଫେରିଯାଉଛନ୍ତି ତ ଆଉ କିଏ ଘରୋଇ କ୍ଲିନିକ୍ ଯାଇ ମୋଟା ଅଙ୍କର ଟଙ୍କା ଗଣୁଛନ୍ତି। ଆଉ ଏପଟେ କିନ୍ତୁ ଖତ ଖାଉଛି ଅତ୍ୟାଧୁନିକ ମେସିନ୍। ସେଣ୍ଟ୍ରାଲ ଲ୍ୟାବ୍ରେ ଝୁଲୁଛି ତାଲା। ପରୀକ୍ଷା ନିରୀକ୍ଷା କରିନପାରି ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କାନ୍ଦି କାନ୍ଦି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ମେଡ଼ିସିନ ଫେଡ଼ିସିନ ବି ଆମେ ବାହାରେ ଦେଉଛୁ, ଆଉ ମାନେ ଯେତେ ଆମକୁ ଦରକାର ସେତେ ମିଳୁନି।
କାନ୍ଦୁଛନ୍ତି କ'ଣ ପାଇଁ, କ'ଣ?
ଆମର କିଛି ଟେନସନ୍, ସେ ବ୍ଲଡ଼ ଗ୍ରୁପ୍ ମିଳିପାରୁନି ନା, ସେଥିଲାଗି ଆମେ ଖୋଜୁଛି ଏପଟ ସେପଟ ମିଳିଗଲେ ଭଲ ରହିବ ଆଉ।
कोई व्यवस्था नहीं है और यहाँ से कोई टेस्ट वगैरह होता ही नहीं है, बाहर जाता है। गरीब लोग परेशान, इधर से उधर उधर है, कोई दायित्व नहीं है यहाँ पर ही है। कैसे आदमी चलेगा? बाहर जाना पड़ता है, इधर जाओ उधर जाओ, कोई काम अच्छा से होता नहीं है। सब कुछ रहते हुए काम नहीं हो रहा है। हॉस्पिटल पहले इससे अच्छा था, अभी पूरा बेकार हो गया।
ଜିଲ୍ଲା ଖଣିଜ ପାଣ୍ଠି ଓ ଏନ୍ଏସ୍ପିସିଏଲ୍ର ମିଳିତ ଉଦ୍ୟମରେ 2022 ମସିହାରେ ଆରମ୍ଭ ହୋଇଥିଲା ସେଣ୍ଟ୍ରାଲ ଲାବୋରେଟୋରୀ। ମାତ୍ର ଉଦ୍ଘାଟନ ପରଠୁ ଲ୍ୟାବ୍ରେ ଝୁଲୁଛି ତାଲା। ୟା ଭିତରେ ପ୍ରାୟ 36 ପ୍ରକାରର ଅତ୍ୟାଧୁନିକ ମେଡିକାଲ ଯନ୍ତ୍ରପାତି ରହିଛି, ମାତ୍ର କାହାରି କାମରେ ଲାଗୁନି।
ସେଣ୍ଟ୍ରାଲ ଲାବ୍ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଥିଲା। ବହୁତ ଭଲ ଭଲ ମେସିନ୍, ଦାମୀ ମେସିନ୍ ସବୁ କିଣାଯାଇଥିଲା, ବିଭିନ୍ନ ପ୍ରକାର ଟେଷ୍ଟ ହେଉଥିଲା, କିନ୍ତୁ ବୁଝା ପଡ଼ିଲା ନାହିଁ। କିଛି ମାସ ଚାଲିଲା ପରେ ତାକୁ ହଠାତ୍ ବନ୍ଦ କରିଦିଆଗଲା। ବିଡ଼ମ୍ବନାର ବିଷୟ ହେଉଛି, ଆର୍ଜିଏଚ୍ କର୍ତ୍ତୃପକ୍ଷ କହୁଛନ୍ତି ସେ ସମ୍ପର୍କରେ ଆମ ପାଖରେ କିଛି ସୂଚନା ନାହିଁ।
ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଭାଗ ଯଦି ତାଲା ମାରିବାର ଥିଲା ତାହେଲେ କୋଟି କୋଟି ଟଙ୍କାର ଯନ୍ତ୍ରପାତି କିଣୁଥିଲା କାହିଁକି? ସ୍ୱାସ୍ଥ୍ୟ ସେବା ନାଁ ନେଇ ମେଡିକାଲ ଯନ୍ତ୍ରପାତି କିଣାରେ ହୋଇଥିଲା କି ବଡ଼ ଡିଲ୍? କାହା ସ୍ୱାର୍ଥରେ ଚୁପ୍ ବସିଛନ୍ତି ସମସ୍ତେ? ଏଭଳି ଅନେକ ପ୍ରଶ୍ନ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି।
ସ୍ୱାସ୍ଥ୍ୟ ସେବାକୁ ନେଇ ଡିଣ୍ଡିମ ପିଟୁଥିବା ସ୍ୱାସ୍ଥ୍ୟ ବିଭାଗର କେବେ ଭାଙ୍ଗିବ କୁମ୍ଭକର୍ଣ୍ଣ ନିଦ୍ରା? ଆଉ ସରକାରୀ ଡାକ୍ତରଖାନାରେ ଥିବା ସେଣ୍ଟ୍ରାଲ ଲାବୋରେଟୋରୀର କେବେ ଖୋଲିବ ଏଇ ତାଲା? ରାଉରକେଲାରୁ କ୍ୟାମ୍ପସନ୍ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।